S DJ.
ଚର୍ଚ୍ଚାରେ ଚର୍ଚ୍ଚ ସାହି ଆଦର୍ଶ କ୍ଲବର ଗଣେଶ ମେଢ଼। ଚଳିତ ବର୍ଷର ପୂଜା ମେଢ଼ ଅତ୍ୟନ୍ତ ଆକର୍ଷଣୀୟ। ଗଣେଶ ପୂଜା ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ଦେବଗଡ଼ ଜିଲ୍ଲାରେ ଏହାର ସ୍ୱତନ୍ତ୍ରତା ରହିଛି ଓ ଏହା ଓଡ଼ିଶା ଖ୍ୟାତ। ପ୍ରଶାସନର ସହଯୋଗରେ ଅତି ଶାନ୍ତିଶୃଙ୍ଖଳା ଭାବେ ଉକ୍ତ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଚର୍ଚ୍ଚ ସାହି 10 ନମ୍ବର ୱାର୍ଡ଼ର ଆଦର୍ଶ କ୍ଲବର ଗଣେଶ ମେଢ଼। ଉକ୍ତ ପୂଜାକୁ 11 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ପୂଜା ମଣ୍ଡପରେ ଗଣେଶ ପୂଜା ସହିତ 3 ଦିନ ଧରି ସଙ୍ଗୀତ, ନୃତ୍ୟ ପ୍ରତିଯୋଗିତା, ପାଲା, ଭଜନ ସନ୍ଧ୍ୟା ଅତ୍ୟନ୍ତ ଆକର୍ଷଣୀୟ ଥିଲା। ତୃତୀୟ ସନ୍ଧ୍ୟାରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଅତିଥି ଭାବରେ ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ରମ୍ୟ ମହାପାତ୍ର, ITDA ଅଧିକାରୀ ଯୋଗଦାନ କରିଥିବା ବେଳେ ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ ଓ ଡାକ୍ତର ଭାରତ ଭୂଷଣ ନନ୍ଦ ବିଚାରପତି ରୂପେ ଅଂଶଗ୍ରହଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପ୍ରୀତମ କୁମାର ବେହେରା ଏବଂ ସଭାପତି ପ୍ରତାପ ଭେଲେଇ, ସମ୍ପାଦକ ଜୟରାମ ଭେଲେଇ, କୋଷାଧ୍ୟକ୍ଷ ରବି ଭେଲେଇ ସହିତ ଆଦର୍ଶ କ୍ଲବର ଅନ୍ୟ ମେମ୍ବରମାନେ ସୁଚାରୁ ରୂପେ ଏହି ଦାୟିତ୍ୱ ତୁଲେଇଥିଲେ।
ବିଦେଶୀ ପିରତି ଏକ ନମ୍ବର, ବିଦେଶୀ ପିରତି।
ବର୍ଷର ସେହି ମୁକୁଟ ଆଉ ଅଳ୍ପ ସମୟ ମଧ୍ୟରେ ଆପଣଙ୍କର ଅପେକ୍ଷାର ଅନ୍ତ ଘଟିବ ଏବଂ ମୁଁ।